ଦିଲ୍ଲୀଠାରେ ଓଡ଼ିଶାର କୋଣ ଅନୁକୋଣରୁ ରହୁଥିବା ପ୍ରଗତି ଓଡ଼ିଆ ସମାଜ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ସମାଜସେବୀଙ୍କ ପକ୍ଷରୁ ଦିଲ୍ଲୀଠାରେ ପ୍ରଗତି ଓଡ଼ିଆ ସମାଜ ପକ୍ଷରୁ ସ୍ୱାଧୀନତା ଦିବସ ବହୁ ଧୁମଧାମରେ ପାଳିତ ହୋଇଛି। ଏହି ଉତ୍ସବରେ ସଂଗଠନ ଅଧ୍ୟକ୍ଷ ସୋମନାଥ ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଆମ ଦେଶକୁ ସ୍ୱାଧୀନ କରିଥିବା ମହାପୁରୁଷଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଅତିଥିମାନେ ଉପଦେଶ ଦେଇଥିଲେ। ଏଥିରେ ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ବରିଷ୍ଠ ବ୍ୟକ୍ତି ଓ ଯୁବକମାନେ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥିଲେ। ଏଥିସହ କରୋନା ମହାମାରୀରେ କୌଣସି ବ୍ୟକ୍ତି ଅସୁବିଧାରେ ନ ପଡ଼ୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଦେଶର ସ୍ୱାଧୀନତା ପାଇଁ ଲହୁ ଲୁହ ଢାଳି ଅକ୍ଳାନ୍ତ ଉଦ୍ୟମ କରିଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷମାନଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କର ସ୍ମୃତିଚାରଣ କରିଥିଲେ। ପରେ ସ୍ଥାନୀୟ ରଙ୍ଗପୁରର ଲୋଡ଼େଇ ସରାଇ ଓ ମେହେରୁଲ ବସ୍ତିରେ ବାସ କରୁଥିବା 180 ଜଣ ନିରାଶ୍ରୟ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ, ପୋଷାକ ଓ ବହିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପ୍ରମୋଦ ବାରିକ, ବିଭୂତି ବେହେରା, ଦେବାଶିଷ ବାବୁ, ଭାଗୀରଥୀ ମହାରଣା, ସୁଶାନ୍ତ ବିଶ୍ୱାଳ, ସଞ୍ଜୟ ନାୟକ, ଅଭିରାମ ସାମଲ, ରଘୁନାଥ ମଲ୍ଲିକ, ଦୁର୍ଗା ଧଳ, ମନୋଜ ମହାନ୍ତି, ବାଦଲ ରାଉତ ଓ ସବିତା ପାତ୍ର, ରେଖା ମହାରଣା, ଗୋଲାପ ସ୍ୱାଇଁ ଏଭଳି 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ପ୍ରଗତି ଓଡ଼ିଆ ସମାଜର ପ୍ରଗତି ରଥକୁ ଆଗକୁ ବଢ଼ାଇ ନେବାକୁ ସଂକଳ୍ପ କରିଥିଲେ। ପରିଶେଷରେ ମିଷ୍ଟାନ୍ନ ଭୋଜନ ସହ ଉତ୍ସବ ସୁରୁଖୁରୁରେ ସମାପନ ହୋଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ଉପଖଣ୍ଡ ଖାଳିଆମେଣ୍ଟା ଗ୍ରାମରେ ଯୁବକ ଗୋଷ୍ଠୀଙ୍କ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ସ୍ଥାନୀୟ ସାପ୍ତାହିକ ହାଟ ପଡ଼ିଆ ପରିସରରେ ଯୁବକମାନେ ସ୍ୱାଧୀନତା ଦିବସ ଉପଲକ୍ଷେ ମା ତାରିଣୀ ଇଲେକ୍ଟ୍ରିକାଲ ଆଣ୍ଡ ସପ୍ଲାଏ ମୁରାବିଲ ଓ ଘସିପୁରା ତରଫରୁ ଖାଳିଆମେଣ୍ଟା ଗ୍ରାମରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜିତେଶ୍ୱର ଜେନା, ଚନ୍ଦନ ମହାକୁଡ଼, ଅତୁଲ୍ୟ ଜେନା, ସୁବ୍ରତ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଏଥିସହିତ ଗଛଗୁଡ଼ିକ କିପରି ଭାବେ ସୁରକ୍ଷିତ ରହିବ, ଗଛ ଚାରିପଟେ ବାଡ଼ ପୋତି ସୁରକ୍ଷିତ ରଖିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ମଧୁପୁର ଗୋରୁ ମାର୍କେଟ ନିକଟରେ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଛତିଶଗଡ଼ ପଟୁ ଗୋଟିଏ ସୋରିଷ ତେଲ ବୋଝେଇ ଟ୍ରକ୍ ଆସୁଥିବା ସମୟରେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଭାଗ୍ୟବଶତଃ ଟ୍ରକ୍ ଚାଳକଙ୍କ କିଛି ଅସୁବିଧା ହୋଇନାହିଁ। ହେଲେ ଟ୍ରକ୍ ଓଲଟି ଯିବାରୁ ଟ୍ରକ୍ରେ ଥିବା ସୋରିଷ ତେଲକୁ ଲୋକେ ବାଲ୍ଟି, ଗଞ୍ଜ, ଡ୍ରମ୍ରେ ମଝି ରାସ୍ତାରେ ସୋରିଷ ତେଲ ନେଉଥିବା ଦେଖିବାକୁ ମିଳିଛି। ଟ୍ରକ୍ଟି ଓଲଟିବା ମାତ୍ରେ ଆଖପାଖରେ ଥିବା ଅନେକ ଲୋକେ ଆସି ଯିଏ ଯାହା ପାରୁଥିଲା ନେଇଯାଉଥିଲା। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଷ୍ଟେସନରେ ଏକ ବିଭତ୍ସ ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ରେନ୍ରେ କଟି ମହିଳାଙ୍କର ମୃତ୍ୟୁ, ଶରୀର ଖଣ୍ଡ ବିଖଣ୍ଡିତ ହୋଇଛି। ଷ୍ଟେସନରେ ପ୍ରାୟ 200 ମିଟର ଅଞ୍ଚଳରେ ବିଛାଡ଼ି ହୋଇ ପଡ଼ିଥିଲା। ଅଗଷ୍ଟ 15 ତାରିଖ ଚାଲିଗଲା ମହିଳାଙ୍କ ଜୀବନ। ଆଜି ଦିନ ପ୍ରାୟ 11ଟା ସବୁଦିନ ଭଳି ହୁମା କେଉଟ ସାହିର ରଞ୍ଜୁ ବେହେରା ମସଲା ବିକ୍ରି କରିବା ପାଇଁ ତେନ୍ତୁଳିଆପଡ଼ା ଗ୍ରାମକୁ ଯାଇ ସେଠାରୁ କେଶପୁର ବସ୍ଷ୍ଟାଣ୍ଡ ଅଭିମୁଖେ ଫେରୁଥିଲେ। କିନ୍ତୁ ରେଳ ଲାଇନ୍ ପାଖରେ ମୃତ୍ୟୁ ତାଙ୍କୁ ଛକି ବସିଥିଲା, ଏହା ସେ ଜାଣିପାରିନଥିଲେ। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଏକ ମାଲବାହୀ ଟ୍ରେନ୍ ଆସୁଥିବା ଦେଖି ରଞ୍ଜୁ ଅଟକି ଯାଇଥିଲେ। ମାଲବାହୀ ଟ୍ରେନ୍ ଗଲା ପରେ ମୁଣ୍ଡରେ ମସଲା ବୋଝେଇ ଟୋକେଇ ଧରି ତରବରରେ ରେଳ ଲାଇନ୍ ପାର ହୋଇ ଷ୍ଟେସନ ପଟକୁ ଆସୁଥିବା ବେଳେ ବ୍ରହ୍ମପୁର ପଟୁ ଏକ ଦ୍ରୁତଗାମୀ ଟ୍ରେନ୍ ମାଡ଼ି ଆସିଥିଲା, ଯାହାକୁ ରଞ୍ଜୁ ଦେଖିପାରିନଥିଲା। ଟ୍ରେନ୍ ନମ୍ବର 06170 Villupuram Purulia express ଅତି ଦ୍ରୁତଗତିରେ ଆସି ରଞ୍ଜୁଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ମହିଳାଙ୍କ ମୃତ୍ୟୁ ଦେହ ଷ୍ଟେସନରେ ମଧ୍ୟଭାଗ ଅର୍ଥାତ୍ ପ୍ରାୟ 200 ମିଟର ଦୂର ପର୍ଯ୍ୟନ୍ତ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ବିଛାଡ଼ି ହୋଇ ପଡ଼ିଥିଲା। ଏ ଦୃଶ୍ୟ ଦେଖି ଅଞ୍ଚଳବାସୀ ଭୟରେ ଥରି ଉଠିଥିଲେ। ଖବର ପାଇ ମହିଳାଙ୍କ ସ୍ୱାମୀ ସନ୍ତୋଷ କୁମାର ବେହେରା ଖଲିକୋଟ ଷ୍ଟେସନରେ ପହଞ୍ଚିଥିଲେ। ଦୀର୍ଘ ସମୟ ଶବ ପଡ଼ି ରହିବା ପରେ ବ୍ରହ୍ମପୁରରୁ ଜିଆର୍ପି ପୋଲିସ ଆସି ଅପରାହ୍ନରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। Bureau report, Swastik news.